ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଯେହେତୁ ମୋର ସୁପ୍ ବନେଇବାର କିଛି ପ୍ଲାନ୍ ନଥିଲା, ବଟ୍ ଯେହେତୁ ଶୀତ ଦିନ ଆଉ ଭାବିଲି ମିଷ୍ଟର ମହାପାତ୍ର ବି ଏବେ ଇଭିନିଂରେ ଆସିଛନ୍ତି, ଆଉ ଯେହେତୁ ଏବେ 7ଟା ପାଖାପାଖି ହେଇଛି, ତ ଭାବିଲି ଗୋଟେ ସୁପ୍ ବନେଇ। ଆଉ ସୁପ୍ଟା ଏମିତି ଜିନିଷ ଆଉ ଦେହକୁ ଆପଣଙ୍କୁ ଗରମ କରିକି ରଖିବ, ଯେଉଁଟାକି ଥଣ୍ଡା ପାଇଁକି ବହୁତ ହି ଭଲ। ତ ଆଉ ଲେଟ୍ କରିବିନି, ଜଲ୍ଦି ଜଲ୍ଦି କିଚେନ୍ ଯିବା ଆଣ୍ଡ ବନେଇବା। ଚାଲନ୍ତୁ, let's go. ତ ଏବେ ଫିଲହାଲ ମୁଁ କିଚେନରେ ଅଛି ଆଣ୍ଡ ମୋ ହାତରେ ଆପଣମାନେ ଦେଖିପାରୁଥିବେ ଚିକେନ୍ ଅଛି, ଯେଉଁଟାକି ଆପଣମାନେ ଦେଖନ୍ତୁ ବହୁତ ହି କମ୍ ଆଣ୍ଡ ଯେଉଁଟାକି 250 ଗ୍ରାମର ଅଛି। ଆଉ ଏଇ 250 ଗ୍ରାମରେ ମୁଁ କ'ଣ କରିବି ନା, ଯେଉଁ ଦୁଇଟା ବଡ଼ ବଡ଼ ପିସ୍, ଯେହେତୁ ଆମେ ଦୁଇ ଜଣଙ୍କ ପାଇଁ ସୁପ୍ ବନେଇବୁ ଆଉ କେତେ ବି ମୁଁ ସୁପ୍ ବନେଇବି, ତ ଦୁଇଟା ପିସ୍ ୟାର ୟୁଜ୍ କରିବି ଆଉ ବାକି ସବୁ ଚିଲି ଚିକେନ୍ ପାଇଁକି ବନେଇବି। ଚିଲି ଚିକେନ୍ ପାଇଁ ତ ନେକ୍ସଟ ମୁଁ ଆପଣମାନଙ୍କୁ ରେସିପି ଦେଖେଇବି। ତ ଏବେ ଚାଲନ୍ତୁ, ଏତିକି ଚିକେନରେ ମୁଁ କେମିତି କ'ଣ ବନଉଛି ସବୁ ଆପଣମାନଙ୍କୁ ସେୟାର କରିବି। ତ let's go. ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଯାଇଛି, ଯେଉଁଟାକି ଷ୍ଟିଲ୍ର କଡ଼େଇ। ତ ମୋତେ ସୁପ୍ ପାଇଁକି ଟିକେ ତେଲ ନେଇଛି। ଦେଖନ୍ତୁ, ମୁଁ ଯେତିକି ସୁପ୍ ବନେଇବି ଆଣ୍ଡ 2 ପିସ୍ ଚିକେନ୍ ମୁଁ ନେବି ଯେହେତୁ, ସେଇ ହିସାବରେ ମୁଁ ତେଲ ପକେଇବି। ତ ସେଇଥିପାଇଁ ଦେଖନ୍ତୁ, ଆଟଲିଷ୍ଟ ଏଇଟା 2ଟା ସ୍ପୁନ୍ ପାଖାପାଖି ରିଫାଇଣ୍ଡ ଅଏଲ୍ ହେବ। ଆପଣମାନେ ଚାହିଁଲେ ବଟର୍ ବି ଆଡ଼୍ କରିପାରିବେ। ଦେଖନ୍ତୁ, ତେଲ ମୋର ଗରମ ହେଇଗଲା। ଏବେ ମୁଁ ଗାର୍ଲିକକୁ ଛୋଟ ଛୋଟ ପିସ୍ରେ ଖଣ୍ଡ କରି ନେଇଯାଇଛି। ତ ମୋତେ ଯେତିକି ଦରକାର, 2 କପ୍ ମାନେ ସୁପ୍ ପାଇଁକି ଯେତିକି ଦରକାର ସେଇ ହିସାବରେ ପକେଇବି। ତ ଦେଖନ୍ତୁ, ମୁଁ ଏଇଠି ଗାର୍ଲିକ ଆଡ଼୍ କରୁଛି। ଦେନ୍ ଦେଖନ୍ତୁ ଜିଞ୍ଜର। ଜିଞ୍ଜରଟା ବେଶୀ ପକେଇବେନି, ଯେତିକି ଦରକାର ସେଇ ହିସାବରେ ପକେଇବେ। ତ ମୁଁ ସେମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ତାକୁ ଟିକେ ହାଲକା ଏପଟ ସେପଟ କରିଦେବେ। ତ ପୁରା ଭଲସେ ଭାଜି ହେଇଗଲା। ଏବେ ଦେଖନ୍ତୁ, ପୁରା ଭଲସେ ଭାଜି ହେଇଗଲା। ତ ଏଇ ଟାଇମ୍ରେ ମୁଁ କ'ଣ କରିବି, 2ଟା ପିସ୍ ମୁଁ ଚିକେନ୍ ଆଡ଼୍ କରୁଛି। ମୋତେ ଯେହେତୁ ଦୁଇ ଜଣଙ୍କ ପାଇଁକି ବନେଇବାର ଅଛି, ତ ସେଥିପାଇଁକି ମୁଁ କ'ଣ କରୁଛି, 2ଟା ହିଁ ଚିକେନ୍ ନେଉଛି। ତ ତାକୁ ଆପଣ ଟିକେ ହାଲକା ମାନେ ଭାଜିଦେବେ, ତ 2 ମିନିଟ୍, ବେଶୀ ଭାଜିବାର ନାହିଁ। ତ ଏବେ କ'ଣ କରିବେ ନା, ଭାଜି ସାରିଲା ପରେ ପାଣି ଆଡ଼୍ କରିଦେବେ। ଆପଣ ସୁପ୍ ପାଇଁକି ଯେତିକି ଦରକାର ସେଇ ହିସାବରେ ପାଣି ଆଡ଼୍ କରିବେ। ତ ଏମିତି ଆପଣ ଆଡ଼୍ କରିବେ ଯେଉଁଟାକି ତା ଭିତରେ ଚିକେନଟା ସିଝିଯିବ ଆଣ୍ଡ ଆପଣଙ୍କର ଯେତିକି ଦରକାର ସୁପ୍ ପାଇଁକି ସେତିକି ଏମାଉଣ୍ଟର ରଖିବେ। ତ ମୁଁ ଗରମ ପାଣି ଦେଇଦେଇଛି, ମୋର 2 ମିନିଟ୍ ଭିତରେ ବାସ୍ ଫୁଟିଯିବ। ମୋତେ ଲାଗୁଛି ଆଉ ଟିକେ ପାଣି ଦେବାକୁ ପଡ଼ିବ, ତ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ଯେହେତୁ ଚିକେନ୍ ମୋର ସିଝିବ, ତ ସେଥିପାଇଁ ମୁଁ ଆଉ ଟିକେ ଆଡ଼୍ କଲି। ତ ଚିକେନ୍ ସିଝିବା ପାଇଁ ମିନିମମ୍ 15 ମିନିଟ୍ ଟାଇମ୍ ଦରକାର, ତ ତା ଭିତରେ ହେଇଯିବ। ତ ଦେନ୍ ଦେଖନ୍ତୁ, ମୁଁ କ'ଣ କରିଛି, ଏଇଠି ବିନ୍କୁ ମାନେ ଛୋଟ ଛୋଟ ପିସ୍ରେ କାଟିକି ରଖିଥିଲି, ତ ଏଇଟା ବି ଏକା ସାଙ୍ଗେ ଆଡ଼୍ କରିଦେବି। ଦେନ୍ ଦେଖନ୍ତୁ ଗାଜର ମୁଁ ଟିକେ ଅଧିକ ନେଇଛି, ଆପଣମାନେ ଚାହିଁଲେ କମ୍ ବି ନେଇପାରିବେ, ବଟ୍ ଯେହେତୁ ଭେଜିଟେବୁଲ୍ସଟା ଦେହ ପାଇଁକି ନିହାତି ଦରକାର, ତ ସେଥିପାଇଁ ମୁଁ ଟିକେ ପକେଇଛି ଅଧିକ। ତ ବାସ୍ ଏବେ ମୁଁ ଚିକେନ୍ ସିଝିବା ପାଇଁ ୟାକୁ ଛାଡ଼ିଦେବି। ତ wait for another 15 minutes. ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଆଇଡ଼ିଆ ମୁଁ ଦେବି, ଯେଉଁଟାକି ଚିକେନ୍ ସିଝିବାର ଯଦି ଅଛି ନା, ଆପଣମାନେ ଲୁଣ ଟିକେ ଆଡ଼୍ କରିଦେବେ। ତ ଯେଉଁଟା କହିବା ପାଇଁ ମୁଁ ଭୁଲି ଯାଇଥିଲି, ତ ମୁଁ ଲୁଣ ଏକା ସାଙ୍ଗେ ହିଁ ଆଡ଼୍ କରିଦେଉଛି, ଯେତିକି ଦରକାର ସେଇ ହିସାବରେ। ତ ଲୁଣ ମୁଁ ପକେଇଦେଲି, ଏବେ ତାକୁ ଘୋଡ଼େଇ ଦେବି। ଏବେ ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଅଲରେଡ଼ି ମୋ ଚିକେନଟା ସିଝି ଯାଇଥିବ, ଯେଉଁଟାକି ମୁଁ ଜାଣିପାରୁଛି। ତ ଆପଣମାନଙ୍କୁ ଦେଖାଉଛି, ଚିକେନ୍ ଅଲରେଡ଼ି ଦେଖନ୍ତୁ, ଚିକେନରେ କ୍ରାକ୍ ଆସିଗଲାଣି। ତ ମୁଁ କ'ଣ କରିବି ନା, ଏଇ ଯେଉଁ 2 ପିସ୍ ଚିକେନ୍ ନେଇଥିଲି ତାକୁ ମୁଁ ବାହାର କରିଦେଉଛି। ତ ଏଇଟାକୁ ମୁଁ କ'ଣ କରିବି ନା, ଏମିତି ସ୍ମାସ୍ କରିକି ତାପରେ ମୁଁ ପକେଇଦେବି। ଯେହେତୁ ଗରମ ଅଛି, ମୁଁ କ'ଣ କରୁଛି ନା, ଟଚ୍ ନ କରିକି ତାକୁ ଛୋଟ ଛୋଟ ପିସ୍ରେ ବାସ୍ ଗୁଣ୍ଡ ଗୁଣ୍ଡ କରିଦେବି। ଦେଖନ୍ତୁ, ଏମିତି ପୁରା ଛୋଟ ଛୋଟ କରିଦେଇଛି, ଯେଉଁଟାକି ପୁରା ଛୋଟ ଛୋଟ ପିସ୍ କରିଦେଲି, ଯେଉଁଟାକି ମାନେ ସ୍ଲାଇଟ୍ ଟିକେ ଆପଣମାନଙ୍କୁ ମାନେ ଫ୍ଲେଭର ଆଡ଼୍ କରିବ ପାଟିରେ ଗଲା ବେଳକୁ। ତ ଏବେ ଦେଖନ୍ତୁ, ଯେହେତୁ ଆପଣମାନେ ଦେଖିପାରୁଥିବେ ମୁଁ ଗୁଣ୍ଡ ଗୁଣ୍ଡ କରିଦେଇଥିଲି, ତ ଏବେ କ'ଣ କରିବି ନା, ସେଇ ଚିକେନ୍ ସବୁ ମୁଁ ସେଇଥିରେ ପକେଇଦେବି। ତ ଏବେ ଦେଖନ୍ତୁ, ଅଲରେଡ଼ି ମୁଁ ପକେଇଦେଲି। ତ ଏବେ ମୋର ନେକ୍ସଟ କାମ ହେଉଛି, ଦେଖନ୍ତୁ, ଅଣ୍ଡା ମୁଁ ରଖିଥିଲି, ଯେଉଁଟାକି ଗୋଟେ ଅଣ୍ଡାକୁ ପୁରା ଭଲସେ ଫେଣ୍ଟି ଦେଇଛି। ତ ମୁଁ କ'ଣ କରିବି, ୟାର ନାଇଁ 2ରୁ 3 ସ୍ପୁନ୍ ପାଖାପାଖି ଆଡ଼୍ କରୁଛି। ତ ମୋତେ ଲାଗିଲା 3 ସ୍ପୁନ୍ ପାଖାପାଖି ଠିକ୍ ହେବ। ତ ଅଣ୍ଡା ପକେଇକି ଆପଣମାନେ କ'ଣ କରିବେ ନା ସାଙ୍ଗେ ସାଙ୍ଗେ ଗୋଳେଇବେ ତାକୁ। ସ୍ୱାମୀ ମୋର ଯେହେତୁ ଆଦେଶ ଦେଲେ ଗୋଟେ ଅଣ୍ଡା ଫୁଲ୍ ପକେଇବା ପାଇଁ, ତ ମୁଁ ପକେଇଦେଲି। ତ ତାଙ୍କୁ ଟିକେ ଅଣ୍ଡା ବହୁତ ପସନ୍ଦ, ତ ସେଥିପାଇଁ ଆପଣମାନେ ଚାହିଁଲେ ଅଧା ପକେଇ ପାରିବେ, ନହେଲେ ଫୁଲ୍ ପକେଇ ପାରିବେ। ତ ଏବେ କ'ଣ କରିବି ନା ଦେଖନ୍ତୁ, ମୁଁ 2 ସ୍ପୁନ୍ କର୍ଣ୍ଣଫ୍ଲୋରକୁ ଗୋଳେଇକି ରଖିଥିଲି ପାଣିରେ, ତ ଆପଣମାନେ ସେଇଟାକୁ ଆଡ଼୍ କରିଦେବେ। ତ ବାସ୍ ଆକୁ ଫୁଟିବା ପର୍ଯ୍ୟନ୍ତ ୱେଟ୍ କରିବେ। ନେକ୍ସଟ ଦେଖନ୍ତୁ, ମୁଁ ଗୋଲମରିଚ ପାଉଡ଼ର ପକାଉଛି, ମାନେ ଗୁଣ୍ଡ କରିଛି, ଯେଉଁଟାକି ମୁଁ ଘରେ ନିଜେ ଛେଚିକି ପକେଇଛି, ଯେଉଁଟାକି ଆମର ଥଣ୍ଡାକୁ କାଟିବା ପାଇଁ ବହୁତ ବଢ଼ିଆ କାମ ଦେବ। ତ ନେକ୍ସଟ କ'ଣ କରିବି ନା ଟିକେ ସୋୟା ସସ୍ ଆଡ଼୍ କରୁଛି, ପାଖାପାଖି 1 ସ୍ପୁନ୍ର ମୁଁ ଆଡ଼୍ କରିଛି, ଆଣ୍ଡ then half spoon ପାଖାପାଖି ଟମାଟୋ ସସ୍। ତ ଏବେ ଏଇସବୁକୁ ଟିକେ ଭଲସେ ଫୁଟିବା ପାଇଁକି ଆମେ ଛାଡ଼ିଦେବା। ଯେହେତୁ ମୁଁ ସବୁ ଜିନିଷ ପକେଇଲି, ତ ଏବେ କ'ଣ କରିବି ନା ତାକୁ ପୁରା ଭଲସେ ଗୋଳେଇ ଦେବି। ତ ଦେଖନ୍ତୁ ମୋର କେତେ ବଢ଼ିଆ ସେ ଭଲସେ ପୁରା ଫୁଟୁଛି ସୁପ୍ଟା, ବଢ଼ିଆ ଦେଖାଯାଉଛି ନା, ୟମ୍ମି। ଏବେ ଦେଖନ୍ତୁ, ମୁଁ ଏବେ ସ୍ପ୍ରିଙ୍ଗ ଓନିଅନ୍କୁ ପୁରା ଛୋଟ ଛୋଟ ଗୁଣ୍ଡ କରିଦେଇଛି। ତ ଆପଣମାନେ କ'ଣ କରିବେ ନା ସ୍ପ୍ରିଙ୍ଗ ଓନିଅନ୍ ବି ପକେଇ ପାରିବେ, ଯେଉଁଟାକି ଗୋଟେ ବଢ଼ିଆ ଫ୍ଲେଭର୍ ଦେବ। ତ ମୋର ସୁପ୍ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆପଣ ଫାଷ୍ଟ କଲର୍ ବି ଦେଖନ୍ତୁ ତାର। ହେଇଗଲା। ତ ଫାଇନାଲି ଦେଖିଲେ ଆପଣମାନେ ମୋ ସୁପ୍ ପୁରା ରେଡ଼ି। ତ ମୁଁ ଏବେ ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ଆଣ୍ଡ ଯେହେତୁ ଗୋଟେ ସ୍ୱାମୀଙ୍କୁ ଗୋଟେ ବହୁତ ଦିନ ପରେ ଗରମା ଗରମ ସୁପ୍ ଦେବି, ତ ଫାଷ୍ଟ ତାଙ୍କ ପାଖକୁ ଯାଏ ମୁଁ ନେଇକି, କେମିତି କ'ଣ ଲାଗୁଛି ସେ ମୋତେ କହିବେ। ଆକ୍ଚୁଆଲି ଏଇ ୱିଣ୍ଟର ସିଜନରେ ନା ସୁପ୍ ପିଇବା ପାଇଁ ବହୁତ ବଢ଼ିଆ ଲାଗେ ନା। ମୋତେ ଲାଗୁଛି ଯେ ସମସ୍ତଙ୍କର ସୁପ୍ ବହୁତ ହି ଫେଭରେଟ୍ ହେଇଥିବ। ତ ମୁଁ ଭେଜିସ୍ ବି ବହୁତ ପକେଇଛି, ଆପଣମାନେ ଚାହିଁଲେ ବି ଭେଜିସ୍ ବହୁତ ପକେଇ ପିଇପାରିବେ, ବହୁତ ପ୍ରକାର ସୁପ୍ ଆଭେଲେବୁଲ୍ ରହୁଛି। ତ ମନ ଭରିକି ଟିକେ ସ୍ୱାମୀଙ୍କ ପାଇଁକି ସୁପ୍ଟେ ନେଇକି ଯାଉଛି, ଦେଖିବା କ'ଣ ସେ କହୁଛନ୍ତି। କ'ଣ ସ୍ୱାମୀ ହାଇ ମାରୁଛ, ନିଦ ଆସିଲା ନା କ'ଣ?
ସୁପ୍ ଯାଇ ଗଲା ନା ହେଇଗଲା।
ସୁପ୍ ହେଇଗଲା। ତ ଚାଖିକି ମୋ ଭିଉଅର୍ସ ମାନଙ୍କୁ କୁହ ଯେ କେମିତି ହେଇଛି।
ଭଲ ବାଉଲ ଦେଲନି।
ମାନେ ଭାବନ୍ତୁ, ମାନେ ଏତେ ସୁନ୍ଦର ସୁପ୍ଟା ଦେଲି, ସେ କହୁଛନ୍ତି ମୋତେ ଆଉ ଟିକେ ରଙ୍ଗ ବିରଙ୍ଗୀ କରି ମାନେ ଗୋଟେ ଭଲ ବାଉଲରେ ଦେଇଥାନ୍ତେ।
गजब बेइज्जती है।
ମୁଁ ଯେହେତୁ ତରତରରେ ଥିଲି ନା, ମୁଁ ଆଣି ତାଙ୍କୁ ଦେଇଦେଲି କି ଗରମା ଗରମ ଟିକେ ସୁପ୍ଟା ପିଅନ୍ତୁ, କେମିତି ଲାଗୁଛି ମୋତେ କହିବେ।
ଇନଗ୍ରେଡିଏଣ୍ଟସ୍।
ଇନଗ୍ରେଡ଼ିଏଣ୍ଟ ସବୁ ଭେଜିସ୍ ପକେଇଛି, ମାନେ ଯାହା ପଡ଼ିବା କଥା, ଅଣ୍ଡା, ଚିକେନ୍। ତମେ ତ ଯେହେତୁ କହିଥିଲ ଅଣ୍ଡା ଟିକେ ମୋର ବେଶୀ ପଡ଼ିବ, ତ ପକେଇଛି। ଟେଷ୍ଟ କରି କୁହ। ରେଡି ନା କ'ଣ?
ପରଫେକ୍ଟ ହେଇଛି। ତାକୁ ମଟନ୍ ଆଣି ଦେଇଦେବା, ମଟନ୍ ସୁପ୍ କରିଦେବା।
ତ ସିରିୟସଲି ନାଇଁ ମାମା, ଏମିତି ମାନେ ମିଛ ପ୍ରଶଂସା ନାହିଁ, ଭଲ ହେଇଛି।
ବଢ଼ିଆ ବଢ଼ିଆ ହେଇଛି। ଭଲ ହେଇଛି ବା।
ଓକେ, ତ ଆପଣମାନେ ଦେଖ।
ମଟନ୍ ସୁପ୍ ତାହେଲେ ହବ ଆଉଥରେ ଆଉ।
ହଉ ଠିକ୍ ଅଛି, ନେକ୍ସଟ ଗୋଟେ କେବେ ଗୋଟେ କରିବା। ସ୍ୱାମୀ, ତମେ ମଟନ୍ ତ ଭଲ କର, କେବେ ଗୋଟେ ମୋ ଭିଉଅର୍ସ ମାନଙ୍କ ପାଇଁ ମଟନ୍ ଗୋଟେ ରେସିପିଟେ ଆଣ।
ସୁପ୍ଟା କରିକି ଦିଅ ଆଉ ଖାଇବାକୁ।
ହଉ, ଲେଟ୍ ଇଟ୍ ବି। ତ ଛାଡ଼ନ୍ତୁ, ସୁପ୍ ତ ଦେଖିଲେ। ନେକ୍ସଟ ମୁଁ ଆଜି ରାତିରେ ବନେଇବି, ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଆସିବ। ଯେହେତୁ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ପାଇଁକି ଆଣିବି। ତ ଆଜି ପାଇଁ ଏତିକି, ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହବ। Till then bye bye.
ଚିକେନ୍ ଫ୍ଲେଭରଟା ବି ଭଲ ଆସୁଛି।
ଭଲ ଅଛି। ଆମ ସାଙ୍ଗମାନଙ୍କୁ ଟିକେ ବାଏ କହିଦିଅ।
ବାଏ।